ହେଇରେ, ଦୁଃଖିଶ୍ୟାମଙ୍କ ଦେଖା ମିଳୁନି। ସେହି ଦୁଃଖିଶ୍ୟାମ ଯେଉଁଦିନ ବଳଙ୍ଗା ନାବାଳିକା ପୋଡ଼ି ଘଟଣା ସାମ୍ନାକୁ ଆସିଥିଲା, ଯିଏ ଉଦ୍ଧାର କରିଥିଲେ ବୋଲି କହୁଥିଲେ, ସେହି ଦୁଃଖିଶ୍ୟାମ, ଦୁଃଖିଶ୍ୟାମ ସେନାପତି। ଦର୍ଶକ ବନ୍ଧୁ, ପୀଡ଼ିତାଙ୍କୁ ଉଦ୍ଧାର କରିବାରେ ସହାୟତା କରିଥିବା ଦୁଃଖିଶ୍ୟାମ ସେଦିନ କ୍ୟାମେରା ଆଗରେ ଅନେକ କଥା କହି ଯାଇଥିଲେ, ଅନେକ ସହାନୁଭୂତି ସାଉଁଟିଥିଲେ, କିନ୍ତୁ ଏବେ ଦୁଃଖିଶ୍ୟାମଙ୍କ ଦେଖା ମିଳୁନି। ଦୁଃଖିଶ୍ୟାମ ଏକା ପ୍ରକାରର ଫେରାର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମକୁ କେହି ପାଉନାହାନ୍ତି। ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମକୁ ଭେଟିବାକୁ ଗଲେ ଅଶାଳୀନ କଥା ସହିତ ଟେକା ପଥର ମାଡ଼ କରୁଛନ୍ତି ତାଙ୍କ ପରିବାର ଲୋକେ। ସତେ ଯେମିତି ଦୁଃଖିଶ୍ୟାମଙ୍କ ଦେଖା ମିଳୁନି, ଦୁଃଖିଶ୍ୟାମ ଫେରାର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଦୁଃଖିଶ୍ୟାମ, ଘଟଣା ଦିନ ଅନେକ କଥା କହୁଥିଲେ। ଦର୍ଶକ ବନ୍ଧୁ, ପୀଡ଼ିତା କହୁଛି ତିନି ଜଣଙ୍କ କଥା ମୁଁ କହିନି, କିନ୍ତୁ ଆମେ ଶୁଣିଛୁ ତିନି ଜଣଙ୍କ କଥା ଦୁଃଖିଶ୍ୟାମଙ୍କ ମୁହଁରୁ। ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମ କୁଆଡ଼େ ତିନି ଜଣଙ୍କୁ ଦେଖିଲେ ଦୌଡ଼ି ପଳାଇଲେ, ବାଇକ୍ ନେଇ ପଳେଇଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଦୁଃଖିଶ୍ୟାମ ସେନାପତି, ଯାହାଙ୍କୁ ଘଟଣା ଘଟିବାର 3-4 ଦିନ ପରେ ସନ୍ଧ୍ୟାବେଳେ ଲୋକଙ୍କ ସମ୍ମୁଖରେ ଆସି ସେହି ତିନି ଜଣ କୁଆଡ଼େ ଧମକ ଦେଇଗଲେ, ତୁ ସେ ଝିଅକୁ କାହିଁକି ଉଦ୍ଧାର କଲୁ, ତୁ ସେ ଝିଅର କାହିଁକି ଜୀବନ ରକ୍ଷା କଲୁ, ତତେ ଆମେ ଦେଖିଦେବୁ, ତତେ ଆମେ ମାରିଦେବୁ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଗଣମାଧ୍ୟମକୁ ଦୁଃଖିଶ୍ୟାମ ସେନାପତି କହିଲେ। ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମ ସେନାପତିଙ୍କ କଥାରେ ବି ତାଳମେଳ ରହୁନି। ସେଇ ତିନି ଜଣଙ୍କ କଥା ଦୁଃଖିଶ୍ୟାମ ହିଁ କହିଥିଲେ। ବର୍ତ୍ତମାନ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା, ସହାୟତା କରିଥିବା, ସେଦିନ ବାହା ବାହା ନେଇଥିବା, ଗଣମାଧ୍ୟମରେ ଛାଇ ଯାଇଥିବା ଦୁଃଖିଶ୍ୟାମ ସେନାପତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମ ସେନାପତି, ଦୁଃଖିଶ୍ୟାମଙ୍କର ଏବେ ଦେଖା ମିଳୁନି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହିବାକୁ ବାଧ୍ୟ ହେଉଛୁ ଯେ ପିପିଲି ଅଞ୍ଚଳର, ନିମାପଡ଼ା ଅଞ୍ଚଳର ଯେତେ ସାମ୍ବାଦିକ ବା ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ସମସ୍ତେ ଖବର ପାଇଁ ଯାଉଛନ୍ତି, ଘଟଣାର ସତ୍ୟାସତ୍ୟ ପରଖିବାକୁ ଯାଉଛନ୍ତି। ଦୁଃଖିଶ୍ୟାମଙ୍କ ଉପରେ ଆଉ କିଛି ଆଟାକ୍ ହେଉଛି କି? ପୋଲିସ ଯେତେବେଳେ ତାଙ୍କ ଘରକୁ ସହାୟତା ଯୋଗାଇଛି, ଯେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ଅଛି ନିଜେ ଦୁଃଖିଶ୍ୟାମ କହିଛନ୍ତି, ଘଟଣାକୁ 13 ଦିନ ବିତିଛି, ଆଉ ଏହାରି ଭିତରେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଘର ପାଖକୁ ଯାଉଛନ୍ତି, କିନ୍ତୁ ଦୁଃଖିଶ୍ୟାମଙ୍କ ଦେଖା ମିଳୁନି। ଦର୍ଶକ ବନ୍ଧୁ, ସବୁ ଗଣମାଧ୍ୟମ ପ୍ରତିନିଧିଙ୍କ ଗୋଟିଏ ପାଟିରେ କଥା ଯେ ଦୁଃଖିଶ୍ୟାମଙ୍କ ଦେଖା ମିଳୁନି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।